ଅବକାରୀ ଦୁର୍ନୀତି ମାମଲାରେ ରିମାଣ୍ଡରେ ନେଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 10 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିଥିବା ବେଳେ କୋର୍ଟ 7 ଦିନ ପାଇଁ ଅନୁମତି ଦେଇଛନ୍ତି। କୋର୍ଟଙ୍କ ଅନୁମତି ମିଳିବା ପରେ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ନିଜ ହେଫାଜତକୁ ନେଇଛି। ଆସନ୍ତା 28 ତାରିଖରେ ପୁଣି ଥରେ ରାଉଜ ଆଭେନ୍ୟୁ କୋର୍ଟରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କୋର୍ଟରେ ଇଡି କେଜ୍ରିୱାଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି। ଇଡି କହିଛି ଯେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜ୍ରିୱାଲ କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ। ଏହି ମାମଲା ସହିତ ଜଡ଼ିତ ଅନେକ ଇଲେକ୍ଟ୍ରୋନିକ୍ ପ୍ରମାଣ ନଷ୍ଟ କରାଯାଇଛି। ଅନେକ ଫୋନ୍ ଭଙ୍ଗାଯାଇଥିବା ମଧ୍ୟ ଅଭିଯୋଗ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମେ 10 କୋଟି, ପରେ 15 କୋଟି କରି ଦୁଇଥର ଟଙ୍କା ଟ୍ରାନ୍ସଫର ହୋଇଛି। ପଞ୍ଜାବ ଏବଂ ଗୋଆ ନିର୍ବାଚନରେ ଦୁର୍ନୀତି ଟଙ୍କା ଖର୍ଚ୍ଚ କରାଯାଇଛି। କେବଳ ଗୋଆରେ 45 କୋଟି ଟଙ୍କା ବ୍ୟବହାର ହୋଇଛି। ସାଉଥ ଗ୍ରୁପର କେତେକ ଅଭିଯୁକ୍ତଙ୍କଠାରୁ 100 କୋଟି ଟଙ୍କା ଦାବି କରିଥିଲେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜ୍ରିୱାଲ କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ। ଏହି ମାମଲା ସହିତ ଜଡ଼ିତ ଅନେକ ଇଲେକ୍ଟ୍ରୋନିକ୍ ପ୍ରମାଣ ନଷ୍ଟ କରାଯାଇଛି। ଅନେକ ଫୋନ୍ ଭଙ୍ଗାଯାଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିଯୋଗ ଆଣିଛି। ପ୍ରଥମେ 10 କୋଟି, ପରେ 15 କୋଟି କରି ଦୁଇଥର ଟଙ୍କା ଟ୍ରାନ୍ସଫର ହୋଇଛି। ପଞ୍ଜାବ ଏବଂ ଗୋଆ ନିର୍ବାଚନରେ ଦୁର୍ନୀତି ଟଙ୍କା ଖର୍ଚ୍ଚ କରାଯାଇଛି। କେବଳ ଗୋଆରେ 45 କୋଟି ଟଙ୍କା ବ୍ୟବହାର ହୋଇଛି। ତେବେ ସାଉଥ ଗ୍ରୁପର କେତେକ ଅଭିଯୁକ୍ତଙ୍କଠାରୁ 100 କୋଟି ଟଙ୍କା ଦାବି କରାଯାଇଥିଲା।